କାରଣ ଇଏ ଦଳଗତ ସେବା, ଗୋଷ୍ଠୀଗତ ସେବା, ଆଙ୍କର ଏକରୁ ଅଧିକ ଚୁନରା ସେବକ ଯାଇଥାନ୍ତି ପତାକାକୁ ଧରି। ଆଜି ଗୋଟିକ ପରେ ସମସ୍ତ ତାଙ୍କର ପୃଷ୍ଠଭାଗରୁ ପତାକାକୁ କାଢ଼ି ନୀଳଚକ୍ରରେ ସ୍ଥାନିତ କରିଛନ୍ତି। ବର୍ତ୍ତମାନ ତାଙ୍କର କେବଳ ଯିବେ ଅକ୍ଷୟଦଣ୍ଡ ନିକଟକୁ ଏବଂ ସେଇ ଅକ୍ଷୟଦଣ୍ଡ ନିକଟରେ ତାଙ୍କର ପତିତପାବନ ବାନାକୁ ପରିବର୍ତ୍ତନ କରିବେ। ସେ ଯେଉଁ ସ୍ଥାନରେ ଠିଆ ହେଇ ପୂର୍ବାଭିମୁଖୀ ହେଇ ପୂର୍ବ ଦିଗକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ରୂପେ ସେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆଜି ସେଇ ଚୁନରା ସେବକଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା ନିଶ୍ଚିତ କରିବେ। ଗଳାରେ ଗୋଟେ ହଳଦିଆ ରଙ୍ଗର ପତାକା ମଧ୍ୟ ରହିଛନ୍ତି ଚୁନରା ସେବକଙ୍କର। ସିଏ ଚେଷ୍ଟା କରୁଛନ୍ତି, ଆଗଭର ହେଲେଣି ତାଙ୍କର ସେ କର୍ଣ୍ଣିକା ନିକଟକୁ ଯିବା ପାଇଁ। ସେ ଚକ୍ର ଦ୍ୱାରା ହିଁ ଚକ୍ରକୁ ଅତିକ୍ରମ କରିବେ। ଚକ୍ର ଉପରେ ଚଢ଼ି ତାଙ୍କର ସେବା ସେ ସମ୍ପନ୍ନ କରିଥାନ୍ତି ଏବଂ ଯେତେବେଳେ ଚକ୍ରକୁ ସେ ପାଦ ଦେଇ ଯାଇଥାନ୍ତି, ବିଶେଷ ଭାବରେ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଆଜି କର୍ଣ୍ଣିକା ଉପରେ ଏକ ଗୋଡ଼ରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ଖୋଲି ତଳକୁ ଆଣୁଛନ୍ତି ସେ ମୂଳି ବାଉଁଶକୁ। କାରଣ ସେ ବାଉଁଶ ତଳକୁ ଆଣିଲେ ତାର ନିମ୍ନଭାଗ ଯଥା ସ୍ଥାନରେ ସେ ଗୋଟିଏ ରହିଥାଏ, ସେ ଦଧି ନୌତି ପାଖରେ ସେଇ ସ୍ଥାନରେ ସେ ରଖିଥାନ୍ତି, ନଚେତ ବାଉଁଶ ତଳକୁ ଆସିଯିବ। ଏ ସମସ୍ତ ଦୃଶ୍ୟକୁ ଭକ୍ତଙ୍କର ଉପସ୍ଥିତି, ସିଂହଦ୍ୱାରର ପରିବେଶ ଏକ ଭାବାବେଗ ପରିବେଶ ସୃଷ୍ଟି କରୁଥାଏ। ପ୍ରତ୍ୟେକ ଭକ୍ତ ମାନଙ୍କ ମନ ଭିତରେ ଅନେକ ଭକ୍ତଙ୍କର ସମାଗମ ସହିତ ପ୍ରଦୀପର ପ୍ରଜ୍ୱଳିତ ଦୀପଜଳା ଏବଂ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ସାଙ୍ଗକୁ ସିଂହଦ୍ୱାରର ପରିବେଶ ଏକ ନିଆରା ହରିବୋଲ ହୁଳହୁଳି ସହିତ ଏ ମୁହୂର୍ତ୍ତ ଏକ ଅନୁଭବର ମୁହୂର୍ତ୍ତ ହୋଇଥାଏ। ଏ ଚିତ୍ରକୁ ଉତ୍ତୋଳନ କରି କେତେଜଣ ମଧ୍ୟ ରଖିଥାନ୍ତି ଘରର ସମସ୍ତ ସଦସ୍ୟମାନଙ୍କୁ ଦେଖାଇବା ପାଇଁ। ଅକ୍ଷୟ ଦଣ୍ଡରୁ ସେ ସମ୍ପୂର୍ଣ୍ଣ ରୂପେ ପତିତପାବନ ବାନାଟିକୁ ଉଲାଗି କରି ଗଳାରେ ତାଙ୍କର ଧାରଣ କରୁଛନ୍ତି। ଆଜି ହଳଦିଆ ରଙ୍ଗର ପତାକା ନେଇଛନ୍ତି, ପତିତପାବନ ବାନା ମହାପ୍ରଭୁଙ୍କର ଲାଗି କରିବେ ଅକ୍ଷୟ ଦଣ୍ଡରେ। ତଳେ ମଧ୍ୟ ଆଉ ଜଣେ ଚୁନରା ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ସିଏ ବି ତାଙ୍କର ଯାହା ନୀଳଚକ୍ରରେ ଲାଗି ହେବାର ଥାଏ ଧ୍ୱଜାମାନ ସବୁ ସେ ଗୋଟିକ ପରେ ଗୋଟିଏ ଲାଗି କରି ଅରର ଫାଙ୍କ ମଧ୍ୟରେ ଯେଉଁ ରହିଛି, ସେ ଅର ଫାଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ପତାକାକୁ ରଖିଥାନ୍ତି। ଆଜି ଦୁଇ ଜଣଙ୍କର ସେବା, ଜଣେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେବାରେ ନିମଗ୍ନ ରହିଛନ୍ତି, ଆଉ ଜଣେ ଦଧିନୌତିରେ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ସମସ୍ତ ସମସ୍ତଙ୍କର ସେବାରେ ଆଜି ପ୍ରଭୁଙ୍କର ଅନୁଭବ ପ୍ରାପ୍ତି ହେଉଛନ୍ତି। 14 ହାତର ପତାକାକୁ କିଭଳି ଭାବରେ କର୍ଣ୍ଣିକା ଉପରେ ଠିଆ ହେଇଥିବା ଚୁନରା ସେବକ ଯଦି ପତାକାର ଛନ୍ଦି ହୋଇଥାଏ, ପତାକା ଗଣ୍ଠି ପଡ଼ିଗଲେ ସେ ସମ୍ପୂର୍ଣ୍ଣ ସେ ଗଣ୍ଠିକୁ ଫିଟେଇକି ତାଙ୍କର ବାନ୍ଧିଥାନ୍ତି ଏବଂ ସେଇ ନୀଳଚକ୍ରର କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେତେବେଳେ ବାନ୍ଧିଥାନ୍ତି ପତାକା, ଆଜିର ପତାକା, ସେ ପତାକାରେ କୌଣସି ଗଣ୍ଠି ପଡ଼ିନଥାଏ। ସମ୍ପୂର୍ଣ୍ଣ ଭାବେ ସେ ପତାକାକୁ ସମ୍ପୂର୍ଣ୍ଣ ସେ ବାନ୍ଧିଥାନ୍ତି। ପତାକା ବନ୍ଧା ସରିବା ପରେ ଯେତେବେଳେ କାଲି ପର୍ଯ୍ୟନ୍ତ ରହିଥାଏ, କାଲି ଏଇ ସମୟକୁ ତାଙ୍କର ଉଲାଗି ହେଇଥାଏ, ପରିବର୍ତ୍ତନ ହେଇଥାଏ। ଆହା, କେତେ ପ୍ରଦୀପ ଭକ୍ତମାନଙ୍କର ହାତରେ ନିଜେ ନିଜେ ଗୋଟିଏ ଗୋଟିଏ ଦୀପ। ଇଏ ହେଉଛି ସେଇ କାର୍ତ୍ତିକ ମାସର ଭାବନା। କାରଣ ପ୍ରାୟତଃ ଯେତେ ଭକ୍ତମାନେ ଦେଖୁଛନ୍ତି ଆଜି ସିଂହଦ୍ୱାରେ ପ୍ରତିଦିନ ଉପସ୍ଥିତ ହୁଅନ୍ତି ଏଇ ଧ୍ୱଜା ବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ତେଣୁ ଯେଉଁ ପତାକା ଅନନ୍ତ ଆକାଶକୁ ଉଠୁଛନ୍ତି, ଦେଖୁଛନ୍ତି ହଳଦିଆ ରଙ୍ଗର ପତାକା, ଏଇ ପତାକାରେ ଗୋଟେ ଶୂନ୍ୟ ଗଣ୍ଠି ପଡ଼ିଯାଇଥାଏ। ସବୁବେଳେ ପଡ଼ିନଥାଏ, କେତେବେଳେ ପଡ଼ିବ ତାହା ମଧ୍ୟ କେହି ଜାଣିନଥାନ୍ତି। ସେଇ ଶୂନ୍ୟ ଗଣ୍ଠିକି କୁହନ୍ତି ପତାକାରେ ଶୂନ୍ୟ ଗଣ୍ଠି ପଡ଼ିବା। ଯଦି ଦେଖନ୍ତି ଚୁନରା ସେବକ ଅତ୍ୟନ୍ତ ଭାବପ୍ରବଣତା ଖୁସି ହେଇଥାନ୍ତି, କାରଣ ସେଇ ଶୂନ୍ୟ ଗଣ୍ଠିର ପତାକା ଅନେକ ଜନସେବା ବା ଜନହିତକର କାର୍ଯ୍ୟରେ ଲାଗିଥାଏ। ସେଇ ଶୂନ୍ୟ ଗଣ୍ଠି ପତାକା ଯେତେବେଳେ ପଡ଼ିଥାଏ, ପବନ ଦ୍ୱାରା ହିଁ ସେ ଗଣ୍ଠି ପଡ଼ିଥାଏ। ପତାକା ଦେହର ଅଗ୍ରଭାଗରେ ଶୂନ୍ୟ ଗଣ୍ଠି ଏମିତି ଉଡ଼ି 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 ସେ ମନକୁ ଅଗ୍ରଭାଗ ତାର ଏଭଳି ଭାବରେ ଗଣ୍ଠି ଏବଂ ପଡ଼ିଯାଇଥାଏ। ଗୋଟିଏ ଗଣ୍ଠି ନୁହେଁ, ସେ ଗଣ୍ଠି ବି କେହି ଫିଟେଇ ପାରନ୍ତି ନାହିଁ। ତେଣୁ ଭଗବାନଙ୍କର ଦ୍ୱାରା ଇଏ ଶୂନ୍ୟ ଗଣ୍ଠି ପଡ଼ିଛି ବୋଲି କୁହାଯାଏ, ତେଣୁ ଶୂନ୍ୟ ଗଣ୍ଠି କୁହାଯାଏ। ଆଜି ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି ଭକ୍ତମାନେ।
ଜଗନ୍ନାଥଙ୍କୁ ଦୀପ ପ୍ରଜ୍ୱଳିତ କରୁଛନ୍ତି ଭକ୍ତମାନେ, କାରଣ ଏ ସୁଯୋଗ ଯେଉଁ ମହାପ୍ରଭୁ ଦେଇଥାନ୍ତି।